ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ଘଣ୍ଟେଶ୍ୱରୀ, ଜୟ ମା ସମଲେଶ୍ୱରୀ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁଁ। ତ ଏଇଟା ମୁଇଁ ଗାଧି ସାରିଲିନ, ଦେଖୁନ୍। ଏଇଟା ଆମ ନେହା ବ୍ରସ୍ କରି ଯିବା ହେନକି। ବାବୁ ବି ଉଠଲାନ ଆଜି, ତାହାକେ ବି ବ୍ରସ୍ କରିଦେସି ଆଉ ଫେର୍ ଆପଣମାନଙ୍କର ସାଙ୍ଗେ କଥା। ହାଇ କରୁଛେ ଦେଖୁନ୍, ହାଇ କରିଦେ ତ ବେଟା, ଜଲ୍ଦି ହାତ ଉଠା, ହାଇ କର, ଆୱାର୍ଡ ଦେଇଦିଅ। କିନକେ ଆଇଛ ଏଇଟା? ଗାଁ ବୋଇଲେ କିନକେ ଆଇଛ ରେ? ଗାଁ ଆଇଛେ ପରେ ଇଏ। ତ ଦେଖୁନ୍, ଇନ ସକାଲୁ ସକାଲୁ ପୁରା ଇନ ବହୁତ ଗଛ ପତର ଅଛେ ନାଇଁ ଗାଁ ବେଲେ ବହୁତ ଭଲ ଲାଗୁଛି ଏଇଟା। ତ ଠିକ୍ ଅଛେ, ଫିର୍ ଆମ ବାବୁ ବ୍ରସ୍ କରିଦଉ ଆଉ ତାପରେ ଫିର୍ ଆମେ କଥା ହଉଛୁ। ଆଉ କାଣା ଖାଉଛୁ ଦେଖା ତ, ବ୍ରସ୍ ନା କରି କରି। ମାମ୍ ଖାଉଛି। ବାଏ କରିଦେ ସମସ୍ତଙ୍କୁ, ବାଏ କରିଦେ, ବାଏ କରିଦେ, ତାପରେ ରଖିଦେମା। ବାଏ କରାନ, ଠିକ୍ ଅଛେ ତ। ତ ଏଇଟା ଦେଖୁନ୍, ଏଇଟା ସକାଲର ଟାଇମ୍ ଏ ଆଉ ଏଇଟା ମୁଇଁ ଆମିଲ ବସେଇଛେଁ। ଆମିଲ କରବାର୍ ଲାଗି ମତେ ଏକା କହିଥିଲେ, ତ ଏଇଟା ପରିବା ସିଝୁଛେ। ଏଇଟା ଦେଖୁନ୍, ମସରୁମ୍ ଏଇଟା କାଟିକିରି ଏଇଟା ଧୋଇବାର୍ ଲାଗି ଏଇଟା ରଖା ହେଇଛେ ବାଲ୍ଟି ଭିତରେ। ତ ଆଉ ଏଇଟା ପିଆଜ କଟା ଚାଲିଛେ। ଏଇଟା ମୋର୍ ନାନା କାଟୁଛନ୍ ପିଆଜ। ଆଉ ଏଇଟା ଦେଖୁନ୍, ମୁଇଁ ଆମିଲ ପରଜିବାର୍ ଲାଗି ଏଇଟା ବାରିକେ ଯାଇଛେଁ ମିସିଙ୍ଗା ପତ୍ର ଟିକେ ନେଇ। ଦେଖୁନ୍ ଏଇଟା। ଇନ ଏଇଟା ମିସିଙ୍ଗା ପତ୍ର ଅଛେ, ତ ଏଇଟା ଟିକେ ଛୋଟ ଅଛେ ଗଛଟା, ତ ବଡ଼ ଗଛଟା ଟିକେ ବେଶୀ ବାସ୍ନା ହେସି। ତ ଏଇ ଗଛଟା ଟିକେ ବଡ଼ ଅଛେ ଆଉ ତାର ପତ୍ର ଗୁଡ଼ାକ ବି ବଡ଼ ଅଛେ, ତ ମୁଇଁ ଇନ ହିଁ ମିସିଙ୍ଗା ପତ୍ର ଏଇଟା ଟିକେ ନଉଛେଁ। ତାର ପଛେ ଆମେ ଆମିଲ ପରଜିମା, ଆପଣମାନଙ୍କୁ ଦେଖଉଛେଁ, ଦେଖିବେ। ତ ଏଇଟା ଦେଖୁନ୍, ତେଲ ଗରମ ହେଲା ପରେ ଏଇଟା ଭେଣ୍ଡି ଟିକେ ଭାଜିଦେମା। ଭେଣ୍ଡି ଟିକେ ଭାଜିକରି ଦେଲେ ଭଲ୍ ହେସି। ଆଉ ଆମିଲରେ ହେନ୍ତା କରି ନା ପକାବେ, ଘେଙ୍ଗଲିଆ ଲାଗ୍ବା ଆମିଲଟା। ତ ଏଇଟା ମୁଇଁ ଭାଜି ଦଉଛେଁ, ଛାନି ଦେଲା ଏଇଟା ତେଲ ଟିକେ ବେଶୀ ଦିଆହେଇଛେ। ତ ଏନ୍ତା କରି କରି ଦେବେ ବେଲେ ଫ୍ରାଏ କରିକିନା ଭଲ୍ ହେବା। ଆଉ ଏଥିରେ ମୁଇଁ ପିଠଉ ଦେଇଛେଁ ଚାଉଲ ବଟା। ତ ଏଇଟା ଦେଖୁନ୍, ମିସିଙ୍ଗା ପତ୍ର, ଲେସୁନ୍, ପିଆଜ ଦେବେ ବୋଲି ନା ଭାବବେ, ପିଆଜ ସେଟା ତରକାରୀ ଲାଗି କଟା ହେଇଥିଲା, ତ ମୁଇଁ ହେ ଗିନାରେ ଏକା ଆନି ଆସିଛେଁ। ଆଉ ଏଇଟା ହେଇଗଲାନ ଭେଣ୍ଡି, ତାର୍ ପଛେ ଏଟାକେ ଆମେ ଅଲଗେଇ ଦେମା। ଆଉ ତାର୍ ପଛେ ଏଇଟା ଦେଖୁନ୍, ଇହାଦେ ଏଇଟା ମୁଇଁ ପଞ୍ଚ ଫୁଟନ୍ ଦେଇଦେଲି। ତାର୍ ପଛେ ଏଇଟା ଟମାଟର, ମିସିଙ୍ଗା ପତର ସବୁ ଦେଇଦେଲିନ, ଲେସୁନ୍ ଲୁସୁନା ଦେଇକିରି। ଏଇଟା ହେଇଗଲେ ତାର୍ ପଛେ ଏଥିରେ ଆମିଲକେ ରୁକିଦେବେ। ଆଉ ଆପଣମାନଙ୍କୁ ଯେନ୍ ଅଧିକା ଖଟା ଯଦି କରବାର୍ ଅଛେ, ଅଧିକା ଟିକେ ଖଟା ଲାଗ୍ବା ବୋଲି ଆପଣମାନେ କହୁଛନ୍, ତ ଆମୁଲ ଦେଇଦେବେ, ଯେନ୍ଟାକି ଆମର ଆମୁଲ। ଆଉ ନାଇଁ ହେଲେ ତ ତେତେଲ ଟିକେ ପକାବେ ବେଲେ ପକାବେ, ଆମୁଲ ଯଦି ନାଇଁ ନ ବେଲେ ଆପଣଙ୍କର ଇଚ୍ଛା ହେ, ଅପସନାଲ୍ ହେ ହେଟା। ତ ଏଇଟା ଦେଖୁନ୍, ଆମିଲ ରେଡ଼ି ହେଇଗଲାନ। ଦେଖୁନ୍, ଦେଖୁନ୍, ପୁରା ଫୁଟିଗଲାନ ଆମିଲ। ଆଉ ଏଇଟା ଦେଖୁନ୍, ଆଜିର ନାସ୍ତାରେ ଏଇଟା ଆଲୁ ଦମ୍ ଆଉ ପରଟା। ଆଉ ହେଟା ହଉଛେ ଜିଲବି ଟାଇପ୍ରେ ଯେନ୍ ଆପଣମାନେ ଦେଖୁଛନ୍, ହେଟା ବିରି ଆଉ ଚାଉଲର ମିକ୍ସରେ ହେଟା ହେଇଛେ, ବାକି ଏଟା ମିଠା ଏ। ଏଇଟା ଦେଖୁନ୍, ପନିର, ଏଇ ସରି, ଆମର ମସରୁମ୍ର ଏଇଟା ମସଲା ଭାଜୁଛନ୍ ମୋର୍ ନାନା। ତ ଏଥିରେ ନୁନ୍ ହଳଦୀ ସବୁ ପକେଇଦେଲେନ, ତେଲ୍ ତୁଲା ଦେଇକିରି ମସଲା ମସଲି ବି ଦେଇ ଦେଇଛନ୍।
ଅଦା, ଲେସୁନ୍, ଜିରା, ପିଆଜ ସବୁ ବଟା ହେଇଛେ ହେଟା ମସଲାରେ। ହେଟା ତ ଜାନିଛନ୍ ଆପଣମାନେ, ବାକି ମୁଇଁ ଭିଡ଼ିଓ ଲାଗି କହିଦଉଛେଁ। ଏଟା ଦେଖୁନ୍, ଆଲୁକେ ଟିକେ ଛାନିକିରି ରଖିଦେଇଛନ୍। ଆଉ ତାରପରେ ଏଟା ମସରୁମ୍କେ ଦେଖୁନ୍, ଏଟା ଧୋଇ ଦେଇଛନ୍, ଆଉଥରେ ଏଟା ଧୋଇବେ। ତ ଦେଖୁନ୍, ଏଟା ଆଉଥରେ ଏଟା ଧୋଉଛନ୍, ଧୋଇକିନା ତାପରେ ପକାବେ। ଆଉ ଇଆଡ଼େ ଫେର୍ ଶାଗ୍ ବଛା ଚାଲିଛେ। ଶାଗ୍ ଦେଖୁନ୍, ଏଟା ଶାଗ୍ ବି ହେବା। ଆଉ ଡାଏଲ୍ ହେଇସାରିଲାନ। ଏଇଟା ଦେଖୁନ୍, ବାବୁ କେନ୍ତା ବ୍ରସ୍ ପାତି ନେଇକିରି କେନ୍ତା ହଉଛେ ଯେ ଖେଲୁଛେ, ବହୁତ ବଦମାସି ହଉଛେ। ସ୍ନେହା ଇହାଦେ ପଢ଼ୁଛେ, ଏଇଟା ତାର କ୍ଲାସ୍ ହଉଛେ ଅନଲାଇନ୍। ତ ଛୁଟି ହେଲା ପରେ ବି ଛୁଆମାନଙ୍କର କ୍ଲାସ୍ ହଉଛେ। ଏଇଟା ଦେଖୁନ୍, ମସଲା ଭଜା ହେଇ ଆସିଲାନ, ଆଉ ଟିକେ ହେବା। ମୁଁ ଟିକେ କଞ୍ଚା ଟାଇପ୍ରେ ଅଛେ। ମସଲା ଭଜା ହେଇଗଲାନ। ତାପରେ ଏଇଟା MDHର କିଚେନ୍ କିଙ୍ଗ ମସଲା ଟିକେ ଏଇଟା ପକେଇ ଦଉଛନ୍। ଆଉ ତାର୍ ପଛେ ଏଥିରେ ମସରୁମ୍କେ ଦେଇଦେବେ। ତ ମସରୁମ୍ ଏଇଟା ଦିଆ ହେଇଗଲାନ। ଏଥିରେ ତ ବହୁତ ପାଣି ବାହାରିছে, ଆପଣମାନେ ଜାଣିଛନ୍। ତ ଏଥିରେ ପାଏନ୍ ନାଇଁ ଦେବେ, ଆଉ ପାଏନ୍ ତ ଅଟୋମେଟିକ୍ ବାହାରିছে, ଏଥିରେ ଏକା ସିଝିଯିବା ଏଇଟା। ଆଉ ଇଟାକେ ତାମାନେ ଭାଜି କରି ବି ଆପଣମାନେ ତେଲେ ଟିକେ ରାନ୍ଧି ପାରବେ। ତ ଏଇଟା ଭଜା ନାଇଁ ହେଇ ଆଉ ହେନ୍ତେ ଏକା ଦିଆ ହେଇଯାଇଥିଲା। ତ ଦେଖୁନ୍, ଏଇଟା ପାନି ବାହାରି ଗଲାନ, କେତେ ପାନି ବାହାରିছে ଆପଣମାନେ ନିଜେ ଦେଖୁନ୍। ତାରପରେ ଏଥିରେ ଆଲୁ ବି ପକେଇଦେମା। ଏଇଟା ଆଲୁ ବି ପକେଇ ଦଉଛନ୍ ଏଇଟା। ତାର ପଛେ ଏଇଟା ଟିକେ ହେଇଯିବା। ତାର ପଛେ ଏଥିରେ ପାଏନ୍ ଫାଏନ୍ ଟିକେ ଦେବେ। ତ ମସରୁମ୍ ତରକାରୀ ଆଜି ବହୁତ ବଢ଼ିଆ ଲାଗୁଥିଲା। ପୁରା ମାଂସ ତରକାରୀ ଆକ୍ଚୁଆଲି କମ୍ ପଡ଼ିଯିବା। ତ ଦେଖୁନ୍, ଏଇଟା ପାନି ଟିକେ ଇହାଦେ ପକେଇଦେମା ବୋଲିକରି କହୁଥିଲେ। ଆଉ ଏଇଟା ଦେଖୁନ୍, ମିଟ୍ ମସଲା ବି ଏଇଟା ପକେଇ ଦଉଛନ୍। ମିଟ୍ ମସଲା ଦିଆ ସରିଗଲାନ, ପାଣି ଟିକେ ଦେଇଥିଲେ ଆଉ ତାରପରେ ଏଇଟା ହେଇଗଲାନ। ବାସ୍, ଏନ୍ତା ଶୁଖା ଶୁଖା ହିଁ ଏଇଟା ହେବା। ଆଉ ଏଇଟା ଝୋଲ୍ କଲେ ଭଲ୍ ନାଇଁ ଲାଗେ ବୋଲି କହୁଥିଲେ। ତ ଆପଣମାନଙ୍କର ଇଚ୍ଛା, ଆପଣମାନେ ଯେନ୍ତା ଖାଇପାରବେ ଖାଇବେ, କି ଝୋଲ୍ କରବେ ବି ଆଉ କି ଏନ୍ତା ଶୁଖା ଟାଇପ୍ରେ ବି ଖାଇପାରବେ। ତ ଆଉ କାଣା କହେମି ଆପଣମାନଙ୍କୁ, ମୋର୍ ଭିଡ଼ିଓ ଗୁଡ଼ାକ କେନ୍ତା ଲାଗୁଛେ ଆପଣମାନେ କମେଣ୍ଟ କରବେ, କମେଣ୍ଟରେ ବତାବେ। ଆଉ ଗୋଟେ ମୁଇଁ ଆପଣମାନଙ୍କୁ ଗୋଟେ ଟିପ୍ସ ବତଉଛେଁ। ଦେଖୁନ୍, ଏଇଟା ଖରା ମାସର ଯାହାର ଘରେ ଫ୍ରିଜ୍ ନାଇଁନ ସେମାନଙ୍କର ଲାଗି ଏ। ତ ଯଦି ଏନ୍ତା ଜିନିଷ୍, ଏନ୍ତା ଶାଗ୍ ଗୁଡ଼ାକ ବେଶୀ ଆନି ପକାବେ ନାଇଁ କେଁ, ଏତେ କେନ୍ତା କରି 2 ଦିନ ତକ୍ ରଖିପାରବେ ଯେ ଏନ୍ତା ତାଜା, ହେଟା ବତଉଛେଁ ଆପଣମାନଙ୍କୁ। ଶାଗ୍ ମାନେ କାଁ କରିବେ, ଏନ୍ତା ପାନି ବୁଥି ଦେବେ ଆଉ ରଖିଦେବେ, ଖୁଲାରେ ରଖବେ, କିଛି ଜରି ପଲିଥିନ୍ ଫଲିଥିନ୍ରେ ରଖବାର୍ ନାଇଁନ ଆପଣମାନଙ୍କୁ, ଏନ୍ତା ଖୁଲାରେ ଏକା ରଖିଦେବେ। ତ ଏଇଟା ଇ ଶାଗ୍କେ ବି ମୁଇଁ ଧୁଇଦେମି ଆଉ ରଖିଦେମି। ତ ଏଇଟା ଧୁଆ ହେଇଥିଲା, ବାକି ମୁଇଁ ଭିଡ଼ିଓ ଲାଗି ଆପଣମାନଙ୍କୁ ଦେଖାବାର୍ ଲାଗି ବୋଲିକରି ଆଉଥରେ ଏଇଟା ଧୁଇ ଦଉଛେଁ। ତ ଏଟାକେ ଦେଖୁନ୍, ଏନ୍ତା ଧୁଇଦେବେ ଆଉ ରଖବେ। ତ ଏଇଟା ବହୁତ ବଢ଼ିଆ ରହେସି, 2 ଦିନ ତକ୍ ପୁରା ଆରାମସେ ଏନ୍ତା ତାଜା ତାଜା ରହେବା। 2 ଦିନ ଛାଡ଼ି ଆପଣମାନେ ଯଦି ଭଲସେ ରଖିପାରିବେ, 3 ଦିନ ବି ରହିଯିବା ବିନା ଫ୍ରିଜ୍ରେ। ଏଇଟା ବିନା ଫ୍ରିଜ୍ ବାଲକର ଲାଗି ମୁଇଁ ବତଉଛେଁ, କାଁ କରି ସମସ୍ତଙ୍କର ଘରେ ଫ୍ରିଜ୍ ଅଛେ ବୋଲି ମାନେ ନାଇଁନ। ତ ଏଇଟା ଆଗ ଲୋକେ ଏନ୍ତା ଏକା ରଖୁଥିଲେ ତୁନ୍ ଶାଗ୍ ମାନେ। ତ ଦେଖୁନ୍, ଏଇଟା ଏନ୍ତା କରି କରି ଆପଣମାନେ 2ରୁ 3 ଦିନ ଆରାମସେ ରଖିପାରବେ। ବାକି ତାକେ ପାନିରେ ଭିଜାବାକେ ପଡ଼ବା ଆପଣମାନଙ୍କୁ ତାଜା ରଖବାର୍ ଲାଗି ହେଲେ। ତ ଏଇଟା ଆରାମସେ ଷ୍ଟୋର୍ ହେଇକିରି ରହିପାରବା। ଆଉ ଗୋଟେ ଟିପ୍ସ ଆପଣମାନଙ୍କୁ ବତଉଛେଁ, ଦେଖୁନ୍, ଏଇଟା ହଉଛେ ମସରୁମ୍ ଯେନ୍ ଅଣା ହେଇଥିଲା ହେଥିର୍ ତାମାନେ ପ୍ଲାଷ୍ଟିକ୍ ଏ। ତ ଇଟାକେ କାଁ କରିବେ, ଲେସୁନ୍କେ ଯଦି ଆପଣମାନେ ନାଇଁ ଚାହବାର୍ କି ତଲେ ପଡ଼ୁ କିଛି ବୋଲିକରି, ତ ଲେସୁନ୍ ଇଥି ଆପଣମାନେ ନିଜେ ଛଡ଼େଇକିନା ରଖିପାରବେ। ତ ଦେଖୁନ୍, ମୁଇଁ ବତେଇ ଦଉଛେଁ କେନ୍ତା କରି କରବେ ଯେ। ଏନ୍ତା କରି ତାର୍ ମାନେ ଲେସୁନ୍ ଛଡ଼େଇ ଦେବେ ଆଉ ଛାଲିକେ ହେ ଭିତରେ ରଖିଦେବେ ଆଉ ସେ ଛାଲିକେ ନେଇକରି ବାହାରେ ଫିକିଦେବେ। ଆପଣମାନଙ୍କୁ ଆଉ ଉଠାବାକେ ତଲୁ ନାଇଁ ପଡ଼େ। ତ ଏଇଟା ହଉଛେ 2 ନମ୍ବର ଟିପ୍ସ। ଇ ଜିନିଷ୍ ମାନେ ନାଇଁ ଫିକବେ, ପ୍ଲାଷ୍ଟିକ୍ ଗୁଡ଼ାକ ବହୁତ କାମରେ ଲାଗ୍ସି। ତ ଏଇଟା ମୁଇଁ ମୋର୍ ନାନାକେ ବି କହିଲି ଯେ ସେ ବି ହଁ କରିଥିଲେ।
ଏଇଟା ଦେଖୁନ୍, ଲେସୁନ୍ ଛଡ଼େଇଦେଲି ଆଉ ଛିଲକା ଦେଖୁନ୍, ଏଇଟା ଅନ୍ୟ ଜାଗାରେ ଗୋଟେ ଅଛେ। ତ ଇଟା ଆଜିର ଖାଇବାରେ ଇଟା ଛତି ତରକାରୀ ଆଉ ଇଟା ଶାଗ୍, ଦହି, ଏଇଟା ପୁତନା ଚଟନି ଆଉ ଇଟା ଆମିଲ। ତ ମୁଇଁ ଦାଏଲ୍ ଆଉ ନାଇଁ ଖାଏ ବୋଇଲି, ହେଥିର୍ଲାଗି ନାଇଁ ଦେଇ। ତ ଆଜିର ଭିଡ଼ିଓରେ ଏତ୍କି, ଫେର୍ ଦେଖାମା।